ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, କାହିଁକିନା ଏଥିରେ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ଆଜି ଏଇଠି ମୁଢ଼ି ମୁଆଁ ବନେଇଛି। ଏଇଟା ଓଡ଼ିଶାର ବହୁତ ଫେମସ୍ ଆଇଟମ୍। ଏଇଟା ବିଶେଷ କରି ଧନୁ ସଂକ୍ରାନ୍ତିରେ ହିଁ ବନାଯାଏ। ବିଭିନ୍ନ ପ୍ରକାରର ମୁଆଁ ବି ଅଛି। ମୁଁ ଏଇଠି ମୁଢ଼ି ମୁଆଁ ହିଁ ବନେଇଛି। ଚାଲନ୍ତୁ ଦେଖିନେବା ଏଥିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। ମୁଁ ନେଇଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମଧ୍ୟରେ ଅଛି ମୁଢ଼ି, ଗୁଡ଼, ପାନମଧୁରୀ, ରାଶି, କିଛି ବାଦାମ। ଆପଣ ଏଠି ଚାହିଁଲେ ବି ନଡ଼ିଆ ନେଇପାରିବେ, କାଜୁ ବାଦାମ ବି ନେଇପାରିବେ। ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଇଥିରେ ହିଁ ବନେଇ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୁଆଁ ତିଆରିର ପ୍ରୋସେସିଂ। ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇ ନେଇଛି। ସେଥିରେ ମୁଁ ରଖିଥିବା ଗୁଡ଼କୁ ପକାଇ ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ନହେଲେ ଗୁଡ଼ କଡ଼େଇରେ ଲାଗିଯାଇପାରେ। ଗୁଡ଼କୁ ଆମେ ଖଡ଼ିକା ସାହାଯ୍ୟରେ ଚଲେଇ ନେଉଥିବା, ଜମା ବି ବନ୍ଦ କରିବାନି, କାହିଁକି ନା ନହେଲେ ଗୁଡ଼ କଡ଼େଇରେ ଲାଗିଯାଇପାରେ। ଆଉ ଗୁଡ଼ଟା ଆମର ଗୋଟେ ଅଠା ଟାଇପ୍ର ହେବା ଯାକେ ଆମେ ଚଲାଉଥିବା ଗୁଡ଼କୁ। ଆଉ ଏଇଟା ହେଲା ମୁଆଁ ତିଆରି କରିବାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନିହାତି ଜାଣିବା ଦରକାର। ଆଉ ଏଇ ଟାଇମ୍ରେ ବିଶେଷ ଧ୍ୟାନ ଦେବା ଦରକାର, ଯେମିତି ଗୁଡ଼ଟା ଠିକ୍ସେ ହେବ, ଆମର ମୁଆଁ ଗୁଡ଼ାକ ଭଲ ଭାବରେ ବାନ୍ଧି ହେବ। ଗୁଡ଼ ଆମର ଏବେ ଏଇଠି ହେଇସାରିଛି। ଆମେ ଜାଣିବା କେମିତି ଗୁଡ଼ ହେଇଯାଇଛି ବୋଲି ମୁଆଁ ପାଇଁ, ଆମେ ଗୋଟେ ବାଉଲରେ କିଛି ପାଣି ନେଇ ନେବା, ସେଥିରେ ଗୋଟେ ପିଞ୍ଚ ଗୁଡ଼କୁ ପକାଇ ନେବା ଆଉ ତାକୁ ହାତରେ ଦେଖିବା ଅଠା ଟାଇପ୍ର ସେଇଟା ଲାଗୁଛି କି ନାହିଁ। ଦେଖନ୍ତୁ, ଆମର ଏଇଠି ଗୁଡ଼ ହେଇସାରିଛି, ଅଠା ଟାଇପ୍ର ଲାଗୁଛି। ଏବେ ଆମେ ରଖିଥିବା ମୁଢ଼ିକୁ ପକାଇ ନେବା। ତା ସହିତ ଆମେ ରଖିଥିବା ରାଶି, ପାନମଧୁରୀ ଆଉ ବାଦାମକୁ ପକାଇ ନେବା ଆଉ ଭଲ ଭାବେ ଗୋଳେଇବା। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ହିଁ ରଖିବା, ନହେଲେ ଲାଗିଯିବ କଡ଼େଇରେ।
ଏବେ ମିକ୍ସଚର୍ ପ୍ରିପେୟାର ହେଇଯାଇଛି ମୁଆଁ ପାଇଁ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ପ୍ୟାନ୍କୁ କାଢ଼ି ନେବା ତଳକୁ, ଆଉ ଟିକିଏ ଗରମ ଛାଡ଼ିଲା ଯାକେ ଅପେକ୍ଷା କରିବା। ମିକ୍ସଚର୍କୁ ଜମା ବି ଥଣ୍ଡା ହେବା ପାଇଁ ଦେବେନି, ନହେଲେ ମୁଆଁ ଜମା ବି ବାନ୍ଧିବନି। ହାତ ସହି ହେଲା ଟାଇପ୍ର ଗରମ ଥିବ, ସେଇ ସମୟରେ ଆପଣ ମୁଆଁ ଗୁଡ଼ିକୁ ଏଇ ଟାଇପ୍ର ହିଁ ଗଢ଼ିବେ, ତାକି ଆମର ମୁଆଁ ଭଲ ଭାବେ ବାନ୍ଧି ହେବ। ନହେଲେ ଥଣ୍ଡା ହେଇଗଲେ ମୁଆଁ ଆମର ଫିଟିଯିବ, ଜମା ବି ବାନ୍ଧି ହେବନି। ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ମୁଆଁ ଗୁଡ଼ିକୁ ପ୍ରିପେୟାର କରିନେବି। ଆମର ଏବେ ରେଡ଼ି ହେଇଗଲା ମୁଢ଼ି ମୁଆଁ। ଆପଣ ନିଜେ ଦେଖିପାରୁଥିବେ ମୁଆଁ ବନେଇବା କେତେ ଇଜି। ଆପଣ ସେଇ ଟାଇପ୍ର ଖଇ, ରାଶି ଆଉ ବାଦାମରେ ବନେଇ ପାରିବେ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କର ଯେକୌଣସି ଅତିଥି ଆସୁଛନ୍ତି ତାଙ୍କୁ ବି ସର୍ଭ କରିଦିଅନ୍ତୁ। ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ, so please support my channel.